ନମସ୍କାର, ଜୟ ଜଗନ୍ନାଥ। ମୁଁ କୁସୁମ ମଞ୍ଜରୀ ଦାସ, ଅଧ୍ୟକ୍ଷା, କୁସୁମ ଟିଭି। ଆଜି ଇଚ୍ଛା ହେଲା 42 ମୌଜାରେ ଥିବା ଉଫ ସେବାଶ୍ରମକୁ ବୁଲି ଆସିବାକୁ, କାହିଁକି ନା ସମାଜରେ ବହୁତ ସେବାଶ୍ରମ ଅଛି, ଆପଣମାନେ ବି ଜାଣିଥିବେ। କିନ୍ତୁ ଏହା ଏକ ନିଆରା ସେବାଶ୍ରମ, ଯାହାକି ମୁଁ ଶୁଣିବାକୁ ପାଇଥିଲି। ସେଥିପାଇଁ ଆଜି ନିଜେ ଆସି ଉପସ୍ଥିତ ହେଲି। ଆଉ ଯାହା ଦେଖିଲି, ଏଇ ସେବାଶ୍ରମ ଚିନ୍ମୟୀ ପଟ୍ଟନାୟକ ଆଉ ଆନନ୍ଦ ସାର୍ଙ୍କର ସହଯୋଗ, ବହୁତ ସୁନ୍ଦର ସେବାଶ୍ରମ ହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ବାପା ମା ମାନେ ଅଛନ୍ତି, ସେମାନେ ସମସ୍ତେ ଅସୁସ୍ଥ ଅଛନ୍ତି। ଯେଉଁମାନେ ନିରାଶ୍ରୟ, ଯେଉଁମାନେ ତାଙ୍କ ପାଖରେ କିଛି ରହିବାର ସ୍ଥାନ ନାହିଁ, ସେଇମାନଙ୍କୁ କୋଳେଇ ଆଣିଛନ୍ତି ଏମାନେ ତାଙ୍କ ସେବାଶ୍ରମକୁ। ସବୁଠୁ ବଡ଼ କଥା ଯେ ବାପା ମା ମାନଙ୍କୁ ପୁଅ ବୋହୂମାନେ ରଖିବାକୁ ଆଜି ଅସମର୍ଥ। କ'ଣ କହିବା, ଯେଉଁ ପୁଅ ଝିଅମାନଙ୍କୁ ବାପା ମା ଜନ୍ମ ଦେଇଥିଲେ କେତେ ସ୍ୱପ୍ନ, କେତେ ଆଶା ନେଇକି ଯେ ସେମାନେ ତାଙ୍କର ଭବିଷ୍ୟତରେ ସାହାରା ହେବେ, କିନ୍ତୁ ହୁଏତ ସେମାନେ ସିନା ତାଙ୍କର ସାହାରା ହେଲେନି। ଆଜି ସେଇ ବାପା ମା ମାନଙ୍କ ପାଇଁ ଚିନ୍ମୟୀ ଅପା ଆଉ ଆନନ୍ଦ ସାର୍ କିଛି ଉଦାହରଣ ସୃଷ୍ଟି କଲେ ଯେ ସେମାନେ ବି କେତେ ବାପା ମା ମାନଙ୍କୁ ପାଇଛନ୍ତି। ହୁଏତ ସେମାନେ ଗୋଟେ ଗୋଟେ ବାପା ମାଆଙ୍କୁ ସେବା କରିକି ନିଜ ଘରେ ରହିଥାନ୍ତେ। ଆଜି ଅନେକ ବାପା ମା ମାନଙ୍କୁ ଆଜି ଏକାଠି କରିକି ଗୋଟେ ଛାତ ତଳେ ରଖି ଯେଉଁ ସେବାଶ୍ରମ କରିଛନ୍ତି, ତାହା ସତରେ ଖୁବ୍ ନିଆରା। ଆଉ ସେଥିରେ ଜଡ଼ିତ ଥିବା ବିଭିନ୍ନ ସମାଜସେବୀ ସଂଗଠନ, ସମାଜସେବୀ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଏଇ ସ୍ୱତନ୍ତ୍ର ଚିନ୍ତାଧାରାକୁ ନେଇ ତାଙ୍କ ସହିତ ଜଡ଼ିତ ଅଛନ୍ତି। ସେବାଶ୍ରମ ତ ଆଜ୍ଞା ଅନେକ ହେଇଛି, କିନ୍ତୁ ଯେଉଁ ସେବାଶ୍ରମ ସୁସ୍ଥ ବାପା ମା ମାନଙ୍କୁ ନେଇକି ରଖୁଛି, ତାର ସେତିକି ବି କାମ କରିବାକୁ କେୟାରଟେକର ରଖୁଛି, କିନ୍ତୁ ଏମାନେ ଏତେ ଅସୁସ୍ଥ ବାପା ମା ମାନଙ୍କୁ ରଖି ନିଜେ ସେବା କରୁଛନ୍ତି, ନିଜର ପରିବାରରେ ପିଲାମାନଙ୍କୁ ସେବା ଶିଖାଉଛନ୍ତି। କାହିଁକି ନା ସେ ଦିନେ ବାପା ମା ହେବେ। ଯେଉଁମାନେ ବି ଏଇ ବାପା ମା ମାନଙ୍କୁ ଛାଡ଼ି ଦେଇଛନ୍ତି ଆଜ୍ଞା, ସେମାନେ ବି ଦିନେ ବାପା ମା ହେବେ, ବୃଦ୍ଧ ହେବେ। ଆଉ ଯଦି ସେମାନେ ଏଇଆ କରିଛନ୍ତି, ତାଙ୍କ ପିଲା କ'ଣ ଶିଖିବେ? କି ବାର୍ତ୍ତା ଦେବେ ସମାଜକୁ ସେମାନେ? ତଥାପି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଏଇ ଉଫ ସେବାଶ୍ରମର ବାପା ମା ମାନଙ୍କୁ। ଆସନ୍ତୁ ଦେଖିବା ସେଇ ବାପା ମା ମାନଙ୍କୁ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ଆନନ୍ଦ ମହାରଣା, ଉଫ ସେବାଶ୍ରମର ସଂସ୍ଥାପକ।
ସାର୍, ଏଇ ଯେଉଁ ଉଫ ଫାଉଣ୍ଡେସନଟା ଯେଉଁ ଗଠନ ହେଇଛି, ତାର ଉଦ୍ଦେଶ୍ୟ, ଲକ୍ଷ୍ୟ କ'ଣ?
ଉଦ୍ଦେଶ୍ୟ କେବଳ ସେବା। ସମାଜରେ ଅଗଣିତ ନିଷ୍ପେଷିତ ବାପା ମା ମାନେ ଅଛନ୍ତି, ନିର୍ଯାତିତ ମାନେ ଅଛନ୍ତି। ସେମାନେ ଉଚିତ ରକ୍ଷଣାବେକ୍ଷଣ ଆଉ ସେମାନଙ୍କର ସେବା ଯତ୍ନ ନ ପାଇକି ଯେଉଁ ହଇରାଣ ହେଉଛନ୍ତି, ସେମାନଙ୍କୁ ଆମେ ଆଶ୍ରୟ ଦେଇକି ସେମାନଙ୍କ ସେବା କାର୍ଯ୍ୟ ନିଜକୁ ନିୟୋଜିତ କରିବା ହିଁ ଆମ ଲକ୍ଷ୍ୟ।
ଧନ୍ୟବାଦ। ଭଉଣୀ, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଚିନ୍ମୟୀ ପଟ୍ଟନାୟକ, ଉଫ ସେବାଶ୍ରମ ମୁଁ ଜଣେ ମା।
ଭଉଣୀ, ଗୋଟିଏ ମୋର ପ୍ରଶ୍ନ, ଉଫ ସେବାଶ୍ରମ କାହିଁକି?
ଆମେ ଉଫ ସେବାଶ୍ରମ ଏଇଥିପାଇଁ ରଖିଲୁ, ତା ଫୁଲ୍ ଫର୍ମ ହେଉଛି ୟୁନିଭର୍ସାଲ ଫ୍ରେଣ୍ଡ ଫାଉଣ୍ଡେସନ୍। ବଟ୍ ତାର ସର୍ଟ ଫର୍ମ ଏ ରଖିଲୁ କି ଯାହାକୁ କଷ୍ଟ ହେଲେ ଉଫ୍ କୁହନ୍ତି, ତା ଲାଘବ ଆମେ କରିବୁ ବୋଲି ଉଫ ସେବାଶ୍ରମ ରଖିଛୁ।
କେତେ ଜଣ ଅଛନ୍ତି ବାପା ମା?
ଏବେ 12 ଜଣ, 15 ଜଣ ଭିତରେ ଅଛନ୍ତି।
ସେମାନେ କେମିତି, ସୁସ୍ଥ ନା ଅସୁସ୍ଥ?
ସମସ୍ତେ ଅସୁସ୍ଥ ଆଜ୍ଞା, କେହି ବି ସୁସ୍ଥ ନାହାନ୍ତି।
ସମସ୍ତେ ସୁସ୍ଥକୁ ଖୋଜିଲା ବେଳେ ଆପଣ ଅସୁସ୍ଥକୁ କାହିଁ ଖୋଜନ୍ତି?
ଆଜ୍ଞା, ଯଦି ସମସ୍ତେ ସୁସ୍ଥ ମଣିଷକୁ ରଖିବେ, ତାହେଲେ ଏମାନଙ୍କ ପାଇଁ ତ ଘରେ ଜାଗା ବି ରହିଲାନି, ଆଉ ଆଶ୍ରମରେ ବି ଜାଗା ନ ରହିବ, ଏମାନେ ଯିବେ କେଉଁଠି? ଗଛ ମୂଳେ ବି ଗଭର୍ଣ୍ଣମେଣ୍ଟ ଉଠେଇ ଦେଉଛନ୍ତି, ତ ଏମାନେ ଯିବେ କେଉଁଠି? ସେଥିପାଇଁ ଆମେ ଆନନ୍ଦ ସାର୍ ମୁଁ ସ୍ଥିର କଲୁ ଯେ ଯେଉଁମାନେ ଅସୁସ୍ଥ ଅଛନ୍ତି ସେମାନଙ୍କୁ ଆମେ କୋଳେଇ ନେବୁ ବୋଲି, ସେମାନଙ୍କୁ ସାହାରା ଦେବୁ ଆଉ ସେମାନେ ଆମ ପାଖରେ ରହିବେ ଆମ ବାପା ମା ହେଇକି।
ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୋ ନାଁ ଲଲିତ ରାୟ।
ସମାଜରେ ସେବା କାମ କରେ। ଯେହେତୁ ଉଫ ଆଶ୍ରମଟି କଟକରେ, ଆଗରୁ ତ ଭୁବନେଶ୍ୱରରେ ଥିଲା, କଟକରେ 2 ବର୍ଷ ହେଲାଣି ଏଠି ଉପସ୍ଥାପିତ ହେଲାଣି। କିନ୍ତୁ ଖୁସି ଲାଗେ ଯେ ଏଇ ଆଶ୍ରମରେ ଜଣେ କେହି କେୟାର ଟେକର ନାହାନ୍ତି। ଯେଉଁ ବାପା ମାଆଙ୍କ ଆଶ୍ରମ ଅଛି, ନିଜେ ହିଁ ତାଙ୍କର ଦାୟିତ୍ୱ ନିଅନ୍ତି ଏବଂ ଆମକୁ ଯେଉଁ ବାପା ମାନେ ବହୁତ ବି ଅବହେଳିତ, ଯେଉଁମାନେ ଛାଡ଼ି ଦେଇ ଯାଆନ୍ତି, ଆମେ ବି କିଛି ବି ଆଶ୍ରମରେ ବି ବାପା ମାଆଙ୍କୁ ଏଠି ବି ରଖିଛୁ। ଯାହା ହଉ, ଏମାନଙ୍କର ଆନନ୍ଦ ହେବ। ସାନ ଭଉଣୀ ଚିନ୍ମୟୀ ପଟ୍ଟନାୟକ, ସେ ତାଙ୍କର ସେବା କରନ୍ତି।
ଆଉ ମୋର ଗୋଟିଏ ଛୋଟିଆ ପ୍ରଶ୍ନଟେ ସାର୍। ଯେତେବେଳେ ଅନେକ ଜାଗାରେ ଆଶ୍ରମ ଗୁଡ଼ିକ ଗଠନ ହେଇଛି ଅନେକ ଚିନ୍ତାଧାରାରେ, ଆପଣ କାହିଁକି ଉଫ୍ ଫାଉଣ୍ଡେସନକୁ ଲକ୍ଷ୍ୟ ଭାବିକିରି ଏଠି ଆଣିକିରି ବାପା ମାଆମାନଙ୍କୁ ଛାଡ଼ନ୍ତି?
ଅନେକ ଆଶ୍ରମରେ ଆମେ ଜଡ଼ିତ ଅଛୁ, କିନ୍ତୁ ଆଶ୍ରମ ତ ବାପା ମାଆଙ୍କ ଆଶ୍ରମ ଯେଉଁ ଆମର ସନାତନୀ ଧର୍ମରେ ତ ଯେଉଁ ଆଶ୍ରମରେ ରହିଛି, କିନ୍ତୁ ପ୍ରତ୍ୟେକ ଆଶ୍ରମରେ ଆଶ୍ରମ କରିଦେଇଛନ୍ତି, ତାଙ୍କର କେୟାର ଟେକର ରଖିଛନ୍ତି, ହୁଏତ ତାଙ୍କର ଅବହେଳିତ ବି ହୁଏ। କିନ୍ତୁ ଉଫ ଆଶ୍ରମରେ ଏଇଥି ନେଇକି ଆମେ ଜଡ଼ିତ ଅଛୁ, ମୁଁ ବି ଖୁସି ହୁଏ, ଯେହେତୁ ନିଜେ ତାର ଖୁସି ବଳରେ ଯେଉଁ ସାନ ଭଉଣୀ ଚିନ୍ମୟୀ ପଟ୍ଟନାୟକ, ତାର ପରିବାର ବର୍ଗ ନିଜେ ହିଁ ତାଙ୍କର ସେବା କରନ୍ତି। ଏଇଟା ହେଉଛି ସବୁଠାରୁ ତାର ମହତ୍ତ୍ୱପୂର୍ଣ୍ଣ କାମ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଲା ଅରବିନ୍ଦ ସାହୁ। ପତ୍ରପୁର ପଟ୍ଟାମୁଣ୍ଡାଇ ମୋ ଘର। ମୁଁ ରୁହେ ଏଇଠି।
ଆପଣ ରହୁଛନ୍ତି କେଉଁଠି?
ମୁଁ ଏଇଠି ଭୁବନେଶ୍ୱର।
42 ମୌଜାରେ?
ନାଇଁ, ଭୁବନେଶ୍ୱର।
ଭୁବନେଶ୍ୱର ରହୁଛନ୍ତି।
ଆଜ୍ଞା।
ହଠାତ୍ ଉଫ୍ ଫାଉଣ୍ଡେସନକୁ ଆସିବାର ଉଦ୍ଦେଶ୍ୟ?
ସାର୍, ଆଜି ମୋ ଝିଅର ସେକେଣ୍ଡ ଜନ୍ମଦିନ ଥିଲା, ତ ମୁଁ ଭାବିଲି ଝିଅ ଜନ୍ମଦିନ ଆମେ କିଛି ଅସହାୟ ଲୋକଙ୍କ ଗହଣରେ ଆମେ କିଛି ପାଳନ କରିବା, ସେଥିପାଇଁ।
ଆପଣ ଯେଉଁ ଏତେ ବଡ଼ ମହତ୍ ଚିନ୍ତା, ସମସ୍ତେ କେକ୍ କାଟିକରି ପାର୍ଟି ଦେଇକରି ଭୋଜି ଭାତରେ ମସଗୁଲ ଥିଲାବେଳେ ଆପଣ ହଠାତ୍ ଉଫ୍ ଫାଉଣ୍ଡେସନରେ ପରିତ୍ୟକ୍ତ ଅବସ୍ଥାରେ ଥିବା ବାପା ମାଆଙ୍କୁ ଆପଣ ଭେଟିବା ପାଇଁ ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି। ତାଙ୍କର ଏ ଚିନ୍ତାଧାରା ମୁଁ ଆଗେ ମୋ ବାପାଙ୍କର ଥିଲା। ମୋ ବାପା ବି ବହୁତ ଉଦାସୀନ ଲୋକ ଥିଲେ। ବାପା ତ ଆଜି ଦୁନିଆରେ ନାହାନ୍ତି। ଆଉ ବାପାଙ୍କର ତାଙ୍କର ଯେଉଁ ଭଲ କର୍ମ ଫଳଟା ମୋ ଥିଲା। ମୁଁ ବି କେବେ ଜନ୍ମଦିନ କେବେ ମୁଁ ପାଳନ କରେନି। ମୁଁ ବି ଏ କାମ କରିଥିଲି। ତେଣୁ ଝିଅ ହେଲା ପରେ ମୁଁ ଚାହିଁଲି ଝିଅକୁ ବି ମୁଁ ସେଇ ପଥରେ ଆଗେଇ ନେବି।
ଆପଣଙ୍କ ପରିଚୟଟା?
ମୋ ନାଁ ସୁଲେଖା ମିଶ୍ର, ଭୁବନେଶ୍ୱର ଆମ ଘର। ଆଉ ଏଇ ଆଶ୍ରମକୁ ତ ବହୁତ ଥର ବି ମୁଁ ଆସିଛି। ଆଉ ଆମ ପରିବାର ସେବା ଟ୍ରଷ୍ଟର ମୁଁ ସଦସ୍ୟ ଜଣେ। ଆଉ ଆମ ଭାଇ ଯେମିତି ତାଙ୍କ ଝିଅର ଜନ୍ମଦିନ ପାଇଁ ଯାହା ତାଙ୍କର ଛୋଟ ଇଏ ନିଜେ କେକ୍ ଫେକ୍ ନ କାଟି ଝିଅର କିଛି ମାନେ ଏକ୍ସଟ୍ରା, ଯେମିତି ଆଜିକାଲି ପିଲା କରୁଛନ୍ତି, ଯାହା ବି ବୁଲା ପାର୍ଟି ଖାଇବା ପିଇବା ସେଗୁଡ଼ା ନ କରି ତାଙ୍କର ଯାହା ମହତ୍ ଚିନ୍ତାଧାରା। ଆଉ ଯେମିତିକି ସବୁ ଏଇ ଭଉଣୀ ଭାଇମାନେ କହିଲେ କି ନାଇଁ, ଆମେ ଆଗକୁ ଯେମିତି ଏଇ ଆଶ୍ରମ ଆଉ ନ ହଉ, କେମିତି ବନ୍ଦ ହେବା, ତା ପ୍ରତି ଆଜିକା ଯେଉଁ ଯୁବପିଢ଼ି ହୁଅନ୍ତୁ କି ଯେଉଁ ବି ମାନେ ପୁଅ ବୋହୂ ଯାହା ବି ମାନେ ଅନାଦର କରୁଛନ୍ତି ବୟସ୍କ ଲୋକମାନଙ୍କୁ କି ବାପା ମାଆଙ୍କୁ, ଏମିତି ନ କରନ୍ତୁ। ଆଉ ଆମେ ତ ଆଜିକା ପିଢ଼ିରେ ବି ଆମେ ଚାହୁଁଛୁ କି ହଁ, ମାନେ ଏଇସବୁ ନ ହଉ। ଆଉ ଆମ ଦ୍ୱାରା ଯାହା ବି ଯେତିକି ହେଉଛି, ଆମେ ଛୋଟ ମୋଟ ସାହାଯ୍ୟ ଆମ ଦ୍ୱାରା ଯେତିକି ପାରୁଛୁ ଆମେ କରୁଛୁ ଲୋକଙ୍କର, କାରଣ ସେବା କରିବାକୁ ହିଁ ମାନେ ଆମର ଏତେ ଆଗ୍ରହ। ଆଉ ତେଣିକି ଭଗବାନଙ୍କ ଇଚ୍ଛା, ଆଉ ଏଇସବୁ ଯେମିତି ନ ହଉ। ଆଉ ରହିଲି, ଜୟ ଜଗନ୍ନାଥ।
ଧନ୍ୟବାଦ।
ମାନବ ସେବା ହିଁ ମାଧବ ସେବା। ଏଇଟା ଖାଲି କଥାରେ ନୁହଁ, ଏମାନେ କାମରେ କରୁଛନ୍ତି। ଆପଣମାନେ ଦେଖିଲେ ତ କେମିତି ବାପା ମା ମାନେ ଏତେ ଅସୁସ୍ଥ ଅବସ୍ଥାରେ ପଡ଼ି ରହିଛନ୍ତି, କିଛି ଜଣ ମାନସିକ ବିକୃତ ବି ଅଛନ୍ତି। କିନ୍ତୁ ଏଠି ପହଞ୍ଚି ଦେଖିଲି ଜଣେ ସମାଜସେବୀ ଭାଇ ତାଙ୍କର ଝିଅର ଜନ୍ମଦିନ କରିବାକୁ ଏଇ ସେବାଶ୍ରମରେ ଥିବା ଭାଇ ଭଉଣୀଙ୍କ ଗହଣରେ ବାପା ମାଆଙ୍କର ଆଶୀର୍ବାଦ ପାଇଁ ନିଜର ପିଲାର ଜନ୍ମଦିନ ଆସି ଏଇଠି ପହଞ୍ଚିଛନ୍ତି। ପିଲାମାନଙ୍କର ଜନ୍ମଦିନ କରିବା ପାଇଁ କିଏ କେତେ ପ୍ରକାରେ ଉତ୍ସବ ମନାଉଥିଲା ବେଳେ ଧନ୍ୟବାଦ ଦେବି ସେ ଭାଇଙ୍କୁ, ଯିଏକି ଏ ଆଶ୍ରମରେ ଖାଲି ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ନୁହଁ, ବାପା ମାଆଙ୍କର ଆଶୀର୍ବାଦ ନେବା ପାଇଁ ଏ ଆଶ୍ରମକୁ ଆସିଛନ୍ତି। ତାକୁ ନିଶ୍ଚିତ ଆପଣମାନେ ଦେଖିବେ ଆଉ ଏହା ବି ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।